ରାଜନୀତି ସମୀକ୍ଷକ ସ୍ୱାଧୀନ ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ସ୍ୱାଗତ କରୁଛି ପୁଣି ଥରେ ଆପଣଙ୍କୁ କଳିଙ୍ଗ ଟିଭିକୁ। ଦିନ ତମାମ ଆପଣ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇ ରହିଛନ୍ତି। ଏ ପ୍ରସଙ୍ଗରେ ଆମେ ଅନେକ ଆଲୋଚନା କରିଛୁ ଏବଂ ଯାହା ଅନୁମାନ କରାଯାଉଥିଲା ସେ ମୁହୂର୍ତ୍ତ ମଧ୍ୟ ଆସିଯାଇଛି। ରାଷ୍ଟ୍ରପତି ହୋଇସାରିଛନ୍ତି ଦ୍ରୌପଦୀ ମୁର୍ମୁ ଏବଂ ଯେଉଁ କଥା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ଶତପଥୀ, ପ୍ରକୃତରେ କେତେ ମାର୍ଜିନରେ ସେ ବିଜୟ ଲାଭ କରିଛନ୍ତି ଏକଥା ତ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ, କିନ୍ତୁ ଅନୁମାନ କରାଯାଇପାରେ ଯେ ଇଏ ଗୋଟେ ରେକର୍ଡ ବିଜୟ ହେବ। ପୂର୍ବ ଯେତେ ରେକର୍ଡ ଅଛି ତାକୁ ଭାଙ୍ଗିବେ ଦ୍ରୌପଦୀ ମୁର୍ମୁ, ଇ କଥା ଅନୁମାନ କରାଯାଇପାରେ ଶ୍ରୀଯୁକ୍ତ ଶତପଥୀ?
ଦେଖନ୍ତୁ, ବର୍ତ୍ତମାନ ଆକ୍ଚୁଆଲି କେତେ ମାର୍ଜିନରେ ଜିତିଛନ୍ତି ଆପଣ ତ କହିପାରୁନାହାନ୍ତି, କିନ୍ତୁ କଥା ହଉଛି ଭଲ ମାର୍ଜିନ ତ ବହୁତ ଭଲ ମାର୍ଜିନ ଜିତିଛନ୍ତି। କିନ୍ତୁ ୟା ପୂର୍ବ ଥର ଯେତେବେଳେ ରାମନାଥ କୋବିନ୍ଦ ଜିତିଥିଲେ
65% ଅଧିକ, ଆଜ୍ଞା।
ହଁ, 65% ଅଧିକ ଜିତିଥିଲେ। ଆଉ ସେଇଟା ସେ କ୍ରସ୍ କରୁଛନ୍ତି କି କଣ କରୁଛନ୍ତି, ତାଙ୍କର ଜିତିବା ତ ସ୍ଥିର ନିଶ୍ଚିତ ଥିଲା। ତାପରେ ଆପଣ ଯୋଉ କହିଲେ, ମାନେ ମୁଁ ଶୁଣୁଥିଲି ଯେ 63 ବର୍ଷ ନୁହଁ, ସେ 64 ବର୍ଷ ମାସେ 5 ଦିନରେ ହେଇଛନ୍ତି। ତାପରେ ବି ସିଏ ଅଙ୍ଗେଶ, ତାଙ୍କ ପୂର୍ବରୁ ନୀଲମ ସଞ୍ଜୀବ ରେଡ୍ଡି 64 ବର୍ଷ 2 ମାସ କେତେ ଦିନରେ ହେଇଥିଲେ। ତେଣୁ ତାଙ୍କର ସେଇଟା ଥିଲା। ଆଜି ଏଇଟା ସେଇ ଯେ ସର୍ବକନିଷ୍ଠ ରାଷ୍ଟ୍ରପତି ହେବାର ଗୌରବ ଅର୍ଜନ କରିଛନ୍ତି ଦ୍ରୌପଦୀ ମୁର୍ମୁ। ଆଉ ବାକି ପ୍ରଥମ ଆଦିବାସୀ ରାଷ୍ଟ୍ରପତି ବି ଗୌରବ ଅର୍ଜନ କରିଛନ୍ତି। ଅନେକ କଥା, ମାନେ ତାଙ୍କ ଜୀବନରେ ଅନେକ କଥା ଘଟଣା ଘଟିଛି ଯୋଉଟା କି ସେ ସବୁଥିରେ ପ୍ରଥମ ହେଇଛନ୍ତି। ଯେପରି ସେ ପ୍ରଥମ ରାଜ୍ୟପାଳ ଥିଲେ, ମହିଳା ରାଜ୍ୟପାଳ ଏଠି ଆପଣଙ୍କର ଝାଡଖଣ୍ଡରେ। କୌଣସି ରାଜ୍ୟପାଳ 5 ବର୍ଷ ସେଠି ପୂରଣ କରିପାରିନଥିଲେ ତାଙ୍କ ପୂର୍ବରୁ। ସେ ତାଙ୍କର ପୂର୍ଣ୍ଣ 5 ବର୍ଷ କାର୍ଯ୍ୟକାଳ ପୂରଣ କରିବା ପରେ ମଧ୍ୟ ଆଉ ଗୋଟେ ବର୍ଷ ଏକ୍ସଟେନସନରେ ଥିଲେ। 15ରୁ 2021 ପର୍ଯ୍ୟନ୍ତ ସେ ଥିଲେ ସେଠି ରାଜ୍ୟପାଳ। ତେଣୁ ବହୁ ସମୟରେ ସେ ଏମିତି ବିଜେପି ତରଫରୁ ପ୍ରଥମେ ନବୀନ ବାବୁଙ୍କ ଗଭର୍ଣ୍ଣମେଣ୍ଟରେ ମନ୍ତ୍ରୀ ହେଇଥିଲେ। ସେ ପ୍ରଥମ ଆଦିବାସୀ ମହିଳା ବିଜେପି ତରଫରୁ ମନ୍ତ୍ରୀ ହେଇଥିଲେ। ତେଣୁ ସେ ଓଡ଼ିଶାର ବି ଯେତେବେଳେ ବିଜେପିର ସାଙ୍ଗଠନିକ ଜିଲ୍ଲାର ସେ ମୟୂରଭଞ୍ଜ ୱେଷ୍ଟର ପ୍ରଥମ ଜିଲ୍ଲା ସଭାନେତ୍ରୀ ହେଇଥିଲେ, ଯୋଉଟା କି ପ୍ରଥମ ସେ ଜିଲ୍ଲା ସଭାନେତ୍ରୀ ହେଇଥିଲେ। ସେ ବହୁ କ୍ଷେତ୍ରରେ ସେ ତାଙ୍କର ସବୁଥିରେ ପ୍ରଥମ ହେଇଛନ୍ତି। ତେଣୁ ସେ ମୁଁ ସେ ଆଜି ଆପଣ ଷ୍ଟୁଡିଓରେ ବି କହିଥିଲି, ସେ ନିହାତି ଭାବରେ ସୌଭାଗ୍ୟବତୀ। କିନ୍ତୁ ବାରମ୍ବାର ଖାଲି ଗୋଟେ ଆଦିବାସୀ ନାଁରେ ତାକୁ କରିବାଟା ମତେ ଠିକ ଲାଗୁନାହିଁ। ସେ ଆଦିବାସୀ ରାଷ୍ଟ୍ରପତି ହେଇପାରନ୍ତି, କିନ୍ତୁ ସେ ବର୍ତ୍ତମାନ ଭାରତର ରାଷ୍ଟ୍ରପତି। ଆଜି ଯେଉଁଭଳି ଭାବେ ପ୍ରତିଯୋଗିତା ଚାଲିଛି ଓଡ଼ିଶାରେ ବିଜେପି ବିଜେଡି ମଧ୍ୟରେ, ସେ କାହାର ରାଷ୍ଟ୍ରପତି? ସେ ଆକ୍ଚୁଆଲି କାହାରି ରାଷ୍ଟ୍ରପତି ନୁହଁ, ସେ ଭାରତ ବର୍ଷର ରାଷ୍ଟ୍ରପତି ବର୍ତ୍ତମାନ। ଆଉ ସେ କେବଳ ଆଦିବାସୀ ମାନଙ୍କ ପାଇଁ କାମ କରିବେ ସେ କଥା ନୁହଁ, ବା ଡାଇରେକ୍ଟ ରାଷ୍ଟ୍ରପତି ମାନେ ସେମିତି ତାଙ୍କର କୌଣସି ନଥାଏ, କିନ୍ତୁ ସେ ଚାହିଁଲେ।
ନିଶ୍ଚିତ ଶତପଥୀ, ଯେମିତି ଆପଣ କହିଲେ ଯେ ସେ ରାଷ୍ଟ୍ରପତି ହେବା ପରେ ବାରମ୍ବାର ଆଦିବାସୀ କହିବା ହୁଏତ ଠିକ ଲାଗୁନାହିଁ, କିନ୍ତୁ ରବିଶଙ୍କର ମଧ୍ୟ ଯାହା ପ୍ରତିକ୍ରିୟା ଦେଉଥିଲେ କିଛି ସମୟ ପୂର୍ବରୁ, ଏକଥା ମଧ୍ୟ କହୁଥିଲେ ଯେ ପ୍ରକୃତରେ ଆଦିବାସୀ ମାନଙ୍କ ପାଇଁ ଅନେକ ରିଜର୍ଭେସନ ରହିଛି। ଯେଉଁ ପଛୁଆ ବର୍ଗଙ୍କ କଥା କୁହନ୍ତୁ, ଆଦିବାସୀଙ୍କ କଥା କୁହନ୍ତୁ, ତାଙ୍କ ପାଇଁ ଅନେକ ରିଜର୍ଭେସନ ରହିଛି। କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହୋଇଛନ୍ତି, ଇଏ ପ୍ରକୃତ ପକ୍ଷେ ସେ ସମ୍ପ୍ରଦାୟ ପାଇଁ ଗୋଟିଏ ବଡ଼ ସମ୍ମାନ, ସବୁ ଆଦିବାସୀ ସମ୍ପ୍ରଦାୟକୁ ଗୋଟେ ବଡ଼ ସମ୍ମାନ ବୋଲି କହିପାରିବାନି କି ସେ ତ ଶତପଥୀ?
ନିଶ୍ଚିତ ଭାବରେ ଏଟା ନିଶ୍ଚିତ। ସେ ଯେତେବେଳେ ପ୍ରଥମ ମାନେ ଆଦିବାସୀ ରାଷ୍ଟ୍ରପତି ହେଇଛନ୍ତି, ନିଶ୍ଚିତ ଏଇଟା ସମ୍ମାନ ତାଙ୍କ ଆଦିବାସୀ ସମ୍ପ୍ରଦାୟ, କେହି ଗୋଟେ ମନା କରିବେନି। କିନ୍ତୁ ଆପଣ ଯଦି ଦଳିତ ବର୍ଗରେ ଥିଲେ, ମାନେ ରାମନାଥ କୋବିନ୍ଦ ୟା ପୂର୍ବରୁ, ତା ପୂର୍ବରୁ କେ ଆର ନାରାୟଣ ବି ଥିଲେ, ସମସ୍ତଙ୍କର ରିପ୍ରେଜେଣ୍ଟେସନ ରହୁ। ଏଇ ଭାରତ ବର୍ଷରେ ମଧ୍ୟ 3 ଜଣ ମୁସଲମାନ ରାଷ୍ଟ୍ରପତି ହେଇଛନ୍ତି। ଆପଣ ଜାକିର ହୁସେନ କଥା କୁହନ୍ତୁ, ଫକରୁଦ୍ଦିନ ଅଲି କଥା କୁହନ୍ତୁ, ଯୋଉ ଦୁଇ ରାଷ୍ଟ୍ରପତି ତାଙ୍କର କାର୍ଯ୍ୟକାଳ ମଧ୍ୟରେ ତାଙ୍କର ଦେହାନ୍ତ ହେଇଥିବା ସେମାନେ ରାଷ୍ଟ୍ରପତି ଥିବା ସମୟରେ, ତାପରେ ଅବଦୁଲ କାଲାମ ବି ହେଇଥିଲେ। ତେଣୁ ସେଟା ସେଇ ରିପ୍ରେଜେଣ୍ଟେସନ ହଉଛି। ଆଉ ପ୍ରଥମ ଆଦିବାସୀ ହେଇଛି, ନିଶ୍ଚିତ ଭାବରେ ସେମାନେ ଗୌରବାନ୍ୱିତ କରିବେ। ଆଉ ତାଙ୍କର ଏଇଟା ଗୋଟେ ଭଲ ମାନେ ଗୋଟେ ସମାଜକୁ ଭଲ ବାର୍ତ୍ତା ବି ଯିବ।
ନିଶ୍ଚିତ ରୂପେ ସମାଜକୁ ଗୋଟେ ଭଲ ବାର୍ତ୍ତା ଯିବ ଏବଂ ଯେମିତି ଆପଣ କହିଲେ ଯେ ସବୁ ସ୍ତରର ରିପ୍ରେଜେଣ୍ଟେସନ ହେଉ, ଇଏ ହିଁ ଗୋଟେ ଗଣତନ୍ତ୍ର ପାଇଁ ଗୋଟେ ଶୁଭଙ୍କର ବାର୍ତ୍ତା ବୋଲି ଆମେ କହିପାରିବା। ଏବଂ ଯେହେତୁ ଦେଶର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ହୋଇଛନ୍ତି ଦ୍ରୌପଦୀ ମୁର୍ମୁ, ଇଏ ପ୍ରକୃତ ପକ୍ଷେ ଆଦିବାସୀମାନଙ୍କୁ ଗୋଟେ ସମ୍ମାନଜନକ ସ୍ଥିତିରେ ପହଞ୍ଚାଇଛି, ଏକଥା ମଧ୍ୟ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ ଆମ ସହିତ ଆଲୋଚନା କରିଥିବାରୁ। ଭାରତ।